ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ରୁଦ୍ର ଭାଇ, ତାପରେ ସତ୍ୟବ୍ରତ ଭାଇ। ତ ଆମେ ଆଜି ଏକତ୍ରିତ ହେଇଛେ କ'ଣ ଦେଖିବା ପାଇଁ କି ମ୍ୟାଡ୍ ମ୍ୟାକ୍ସ ଫ୍ୟୁରିଓସା। ସୋ କେମିତି ରହିବ ମୁଭିଟା ଆଜି ଏକ୍ସାଇଟମେଣ୍ଟ ଅଛି। କାଲି ମୁଁ ମୁଭିଟା ଦେଖିଲି ମ୍ୟାଡ୍ ମ୍ୟାକ୍ସ ଫ୍ୟୁରି, ତ ପୁରା ଫ୍ରେଶ୍ ଅଛି ମାଇଣ୍ଡରେ କି କ'ଣ ହେଇଥିଲା। ଭାଇ, ତମର କ'ଣ ଏକ୍ସପେକ୍ଟେସନ୍ ଅଛି ମୁଭିଠୁ?
ଭାଇ, ଡାଇରେକ୍ଟର ତ ଭଲ ମୁଭି, ଅସ୍କାର ବି ପାଇଥିଲା ଏଡିଟିଂ ପାଇଁ, ଡାଇରେକ୍ସନ୍ ପାଇଁ।
ହଁ।
ତ 2015 ଯେଉଁ ମୁଭିଟା ଆସିଥିଲା, ତ ଏକ୍ସପ୍ରେସନ୍ ବଢ଼ିଆ ଅଛି, କାରଣ 9 ଇୟର୍ସ ପରେ ମୁଭିଟା ଆସିବ, ତ ସେଇ ହିସାବରେ ଲେବୁଲ୍ ଆସିବ। ସେଇ ମୁଭିଟା ତିଆରି ହେବାକୁ ତାଙ୍କୁ 15 ବର୍ଷ ଲାଗିଥିଲା, ମାନେ ବହୁତ ବଡ଼ ଷ୍ଟ୍ରଗଲ୍ କରିକି ସେ ମୁଭିଟା ବନେଇଥିଲେ। ଭାଇ, ଏଇ ମୁଭିଟା ବି ଗୋଟେ ଷ୍ଟ୍ରଗଲ୍ରେ ବନାହେଇଛି।
ଦେଖାଯାଉ।
ଦେଖାଯାଉ, ରିଅଲ୍ ଆକ୍ସନ୍ ଦେଖିବାକୁ ମିଳିବ ଆଉ ଗୋଟେ ଭଲ। ଆଉ ଏଥିରେ ଆମର ଥର୍ ଭାଇ ବି ଅଛନ୍ତି ଏଥିରେ।
ଥର୍, ଆରେ ହେ, କ୍ରିସ୍ ହେମ୍ସୱର୍ଥ ସେ ଅଛି।
ହଁ, ଥର୍ ଭାଇ ବି ଏଥିରେ ଅଛନ୍ତି ଆମର। ଦେଖାଯାଉ ମୁଭିଟା କେମିତି ହେଉଛି।
ଭାଇ, ତମର କ'ଣ ଏକ୍ସପେକ୍ଟେସନ୍ ଅଛି?
ଖରା ହଉଛି ପ୍ରବଳ, ଆଉ କ'ଣ ଏକ୍ସପେକ୍ଟେସନ?
ଏପଟେ ଆସ ଚାଲ। କେମିତି ଲାଗୁଛି ମୁଭିଟା, କେମିତି ହେଇଥିବ?
ହଁ, ଭଲ ହେଇଥିବ। ଏଇଟା ଫ୍ୟୁରିଓସାର ତାର ପ୍ରିକ୍ୱେଲଟା।
ଷ୍ଟୋରିଟା ନା?
ହଁ, କେମିତି ତାର ଅରିଜିନ୍ ଦେଖିବା କ'ଣ ହଉଛି, ତାପରେ କହିବା।
ଆଚ୍ଛା। ସୋ ବର୍ତ୍ତମାନ ଆମେ ଯାଉଛେ, ତ ଟିକେ ଆଗରୁ ଟିକେ ଦେଖିଦେବା ଆମେ କେଉଁଠି ଅଛେ। ସୋ ଏଇଟା Kesari Talkies, the best theatre of Odisha. So ଏଇଠି ଦୁଇଟା ମୁଭି ପଡ଼ିଛି, ଆସନ୍ତୁ ଏଇଠି, the best theatre in Odisha. So ଚାଲନ୍ତୁ ଯିବା, ଚାଲ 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 ଯିବା, ଟିକେଟ୍ ଦେଖିବା ଯିବା। ବିଷ୍ଣୁ, ଆଗ ଟିକେ ଟଏଲେଟ୍ ଯିବା ହାରି। ଲାଲ ସଲାମ ପଡ଼ିଥିଲା, କେବେ ଯାଇ ପଡ଼ିଥିଲା।
ଏ ଯାଜା ଗୋଟେ କେଠି ଗଲାଣି, ସେ ଲଗେଇଛନ୍ତି କ'ଣ?
ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେ, ସେ ନ କହିବାକୁ।
ଯାଯାବରଟା ତ ଫ୍ଲପ୍ ହେଇକି ଗଲା ହାରି। ଭାଇ, ଯେଉଁ ଫିଲ୍ମଟା ଫ୍ଲପ୍ ହେଉଛି ତାକୁ ମାନେ ଏତେ ଲାଗିଛି।
ଯାଦବର ପଇସା ଦେଇଥିବ ନା ଅଧିକା।
ଫାଇନାଲ ଏଇଟା କୋଉ ପଶିନି
ହଁ, ଯାଯାବର ପଇସା ଦେଇଥିବ ପ୍ରବଳ। ରେଡ଼ି।
ନା ଆଉ ନେକ୍ସଟ।
ସୋ ଆମେ ଏବେ ବର୍ତ୍ତମାନ ସମୟରେ ଯାଉଛୁ, ଆମ ଟିକେଟଟା ପ୍ଲିଜ୍ ଦେଖିବ, ଟିକେଟଟା ଏପଟେ
10ରୁ 12, 10, 11, 12 ସେପଟେ ଗଲେ ପାଖାପାଖି।
ନାଇଁ, ସବୁ ଏକା, ଯେଉଁପଟେ ବି ଯାଇପାରିବ। ତ ବର୍ତ୍ତମାନ ଆମ ସହିତ ବିଶ୍ୱ ଭାଇ ଅଛନ୍ତି। ବିଶ୍ୱ ଭାଇ, ମ୍ୟାଡ୍ ମ୍ୟାକ୍ସ କ'ଣ ଏକ୍ସପେକ୍ଟେସନ୍ କ'ଣ ଅଛି?
ବହୁତ ଏକ୍ସପେକ୍ଟେସନ୍ ଅଛି।
ଦେଖାଯାଉ କେମିତି ରହୁଛି, ଯିବା।
ଏକ୍ସପେକ୍ଟେସନ୍ କ'ଣ ଅଛି?
ହଁ, ଏପଟେ ତ ଯିବା। ସୋ ଭାଇ, କେମିତି ଲାଗିଲା
ତ ଫାଷ୍ଟ ଷ୍ଟାର୍ଟିଂରୁ ତ ଟିକେ ବୋର୍ ବୋର୍ ଲାଗୁଥିଲା, କାରଣ ଆମେ ଦେଖିଛୁ ଅଲରେଡ଼ି, କାରଣ ପ୍ରିକ୍ୱେଲ୍ସ ଆମେ ଜାଣିଛୁ କ'ଣ କ'ଣ ହେବାକୁ ଯାଉଛି।
ଇଣ୍ଟରଭାଲ ଯାଏ?
ତାପରେ ବି ଯେଉଁ ଲାଷ୍ଟ ଇଣ୍ଟରଭାଲ୍ ବ୍ଲକ୍ ପୂର୍ବରୁ ଯେଉଁଟା ଥିଲା, ଫାଇଟିଂ ସିନ୍ଟା ଟିକେ ରହିଲା, ଆକ୍ସନ୍ ସିନ୍ ରହିଲା, ସେଇଟା ଭଲ ଲାଗିଲା ଦେଖିବାକୁ। ତା ପୂର୍ବ ଯାକ ଟିକେ ପ୍ରେଡିକ୍ଟେବଲ୍, ବୋରିଂ ବୋରିଂ ଟିକେ ଲାଗୁଥିଲା, ଆଉ ମାନେ ଲାଗୁଥିଲା ଷ୍ଟ୍ରେଚ୍ କରିକି ଭିଡ଼ୁଛନ୍ତି ଖାଲି।
ମଝିରେ ରଖିଦେଲେ ହଠାତ୍। ଡ୍ୟୁନ୍ 2 ତ ଭଲ ଲାଗିଲା। ଭାଇ, କେମିତି ଲାଗିଲା?
ଆକ୍ସନ୍ ୱିଦାଉଟ୍ ଇମୋସନ୍।
ଖାଲି ଆକ୍ସନ୍ ନା? ମାନେ ଡିଷ୍ଟୋପିଆନ୍ ସୋସାଇଟି ଯେହେତୁ, ତ ସେଥିପାଇଁ ଆକ୍ସନ୍ ଖାଲି ଅଛି।
ଖାଲି ଆକ୍ସନ୍। ହଁ,
ତ ଦେଖାଯାଉ, ସେ ସେକେଣ୍ଡ ହାଫ୍ ତ ଅଛି, ଦେଖାଯାଉ।
ସେକେଣ୍ଡ ହାଫ୍ କ'ଣ ହେଉଛି ଦେଖିବା।
ତ ଯିବା, ଟଏଲେଟ୍ ଯିବା, ତାପରେ ଆସିବା। ତ ବର୍ତ୍ତମାନ ଆମେ ଦେଖିକି ଆସିଲେ ମ୍ୟାଡ୍ ମ୍ୟାକ୍ସ ସାଗା ଯେଉଁ ଫ୍ୟୁରିୟସା ଥିଲା।
ଡାଇରେକ୍ଟର ହିସାବରେ ସିନେମାଟିକ୍ ଏକ୍ସପିରିଏନ୍ସ ତ ମାନେ ବହୁତ ମାନେ ତାର ଯେଉଁ କାମ ସବୁ ହେଇଛି,
ମୋତେ ତ ଖାଲି ଲାଗିଲା ଭିଜୁଆଲ୍ସ ଭଲ ଥିଲା, ବାକି ଏତେ ଷ୍ଟୋରି ଏତେ ଖାସ୍ ନାହିଁ। ଖରା ପ୍ରବଳ। ଭାଇ, କେମିତି ଲାଗିଲା?
ଅଲଗା ପ୍ରକାର ଲେଭେଲରେ ହେଇଛି।
ହଁ, ସେଇ ଭିଜୁଆଲ୍ସ ପୁରା ମସ୍ତ, ସିନେମାଟୋଗ୍ରାଫି
ହଁ,
ଷ୍ଟୋରି ତ ଆମେ ସବୁ ମାନେ ପ୍ରିକ୍ୱେଲଟା ଅଛି,
ବଢ଼ିଆ ପୁରା।
ସେଇଟା ଖାଲି ଦେଖିବ, ଆଉ ମାନେ ଷ୍ଟୋରି ଫୋରି କିଛି ଆଉ ନାହିଁ ବେଶୀ।
ଆଉ ଯୋଉ ପାର୍ଟ ୱାନ୍ ତ ଭଲ ଥିଲା, ପାର୍ଟ ୱାନ୍ଟା ଆଠୁ ଟିକେ ଭଲ ଥିଲା, ଆଉ
ଷ୍ଟୋରି ସେଇ ପ୍ରିକ୍ୱେଲ ତ, ତାର କେମିତି କ'ଣ, ମାନେ ତାକୁ ଆଣିଲେ, କେମିତି କ'ଣ କଲେ,
ହଁ,
ଏଙ୍ଗେଜିଂ ଥିଲା, ଏଙ୍ଗେଜିଂ।
ସେଇ ତାରି ଉପରେ ସବୁ ଆଉ।
ଏଇଟା ବି ଅଛି
ପାର୍ଟ ୱାନ୍ଟା ବେଟର୍ ଲାଗିଥିଲା ନା? ଟମ୍ ହଲାଣ୍ଡ ବି ନାହିଁ ଏଥିରେ। କ୍ରିସ୍ ହେମ୍ସୱର୍ଥ ଯେଉଁ ଅଛି ନା ଆମର, ଏ ଯେଉଁ ମାନେ ଯେଉଁ ଥର୍ ଭାଇ, ଏତେ ବେକାର ଲାଗିଲା ତା ରିପ୍ରେଜେଣ୍ଟେସନ୍।
ପୁରା ଭିଜୁଆଲ ସବୁ
ମାନେ ଗୋଟେ ଏତେ ବଡ଼ ହିରୋକୁ ଯେଉଁ ରିପ୍ରେଜେଣ୍ଟ କରିଛନ୍ତି ନା, ମାନେ ଷ୍ଟୋରି ହିସାବରେ ଠିକ୍ ଅଛି, ବଟ୍ ଏତେ ବି ଭଲ ଲାଗିଲାନି।
ବାକି ଫାର୍ଷ୍ଟ ପାର୍ଟ ଦେଖିକି ବହୁତ ଟିକେ ଏକ୍ସପେକ୍ଟେସନ ଥିଲା, ବଟ୍ ହଁ।
ଏତେ ବି ଖାସ୍ ନାହିଁ କହିବି। ଆନିଆ ଟେଲର ଜୟ, ଆଚ୍ଛା, ଏ ଯେଉଁ ମାନେ ହିରୋଇନଟା।
ତ ଆପଣ ଆସି ଦେଖିପାରିବେ ଖାଲି ଗୋଟେ ଭିଜୁଆଲ ଏକ୍ସପିରିଏନ୍ସ ପାଇଁ। ତ ଆସି ସେ ବ୍ଲଗ୍ ବନଉଛି,
ତ ବ୍ଲଗ୍ ଚାଲିଛି ଆମର, ଡବଲ ବ୍ଲଗ୍, ଏପଟେ ବ୍ଲଗ୍ ସେପଟେ ବ୍ଲଗ୍।
ଆରେ ଆରେ ଭାଇ,
ଡବଲ ବ୍ଲଗ୍ ନା କ'ଣ?
ହଁ, ଠିକ୍ ଅଛି।
ଖରା ହଉଛି ଭାଇ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍
ଭାଇ, କେମିତି ଲାଗୁଛି? ନା ଆମେ ସେମିତି ଆଜି ପିନ୍ଧିଦେଇଛି ଫର୍ମାଲ, ଆଉ
ସବସ୍କ୍ରାଇବ୍।
ଭାଇ, ଗରମ ଲାଗୁଛି।
ଚଲୋ, ବାଏ ବାଏ।
ଗରମ ତ ଅଛି, ଏଇନା ଘରୁ ଯିବା। କେମିତି କୁହ ଟିକେ।
ଭାଇ, ବଢ଼ିଆ ବଢ଼ିଆ ଲାଗିଲା।
ହଁ,
ପୁରା ଅଲଗା ପ୍ରକାର ସିନେମାଟିକ୍ ଏକ୍ସପିରିଏନ୍ସ, ପୁରା ଭିଜୁଆଲାଇଜେସନ୍ ବହୁତ ଉପରେ, ଟପ୍ ନଚ୍ ଭିଜୁଆଲାଇଜେସନ୍।
ହଁ, ହଁ, ଆଚ୍ଛା, ଷ୍ଟୋରି ତ ନର୍ମାଲ ଥିଲା, ପ୍ରିକ୍ୱେଲ୍।
ଆଉ ଷ୍ଟୋରି ତ ନର୍ମାଲ। ହଁ,
ଠିକ୍ ଅଛି, ଦେଖା ହବା, ଆଉ ଗୋଟେ ମୁଭି ଆସିବ ଆଉ। ଠିକ୍ ଅଛି ଭାଇ।
ସିଓର।
ହଉ ରୁଦ୍ର ଭାଇ, ଟିକେ କୁହ।
ହଁ,
ବିଷ୍ଣୁ।
ମତେ ତ ଓଭରାଲି ଭଲ ଲାଗିଲା, କିନ୍ତୁ ପାର୍ଟ ୱାନ୍ଟା ଅଧିକ ଭଲ ଲାଗିଥିଲା।
ହଁ,
ଏଇଟା ପ୍ରିକ୍ୱେଲଟା ସେଇ ହିସାବରେ ନା, ତ ପ୍ରିକ୍ୱେଲ୍ସ ଆମେ ଜାଣିଥିଲୁ ଷ୍ଟୋରିଟା କ'ଣ ହବ, ଲାଷ୍ଟକୁ କ'ଣ ହେବାକୁ ଯାଉଛି।
ପାର୍ଟ ୱାନ୍ ବେଟର୍ ଥିଲା ନା? ହଁ,
ତ ଟିକେ ପ୍ରେଡିକ୍ଟେବୁଲ୍ ହେଇଗଲା ଟିକେ ଲାଷ୍ଟ ଟିକେ, ଆଉ ମାନେ ଟିକେ ମଝିରେ ବୋରିଂ ବୋରିଂ ଭାଇବ୍ସ ଆସୁଥିଲା, କିନ୍ତୁ ଆକ୍ସନ୍ ସିନ୍ ଯାକ ଭଲ ଥିଲା।
ସେଇଭଳିଆ।
ଆଉ
ସୋ ଓଭରାଲି କହିବାକୁ ଗଲେ ଷ୍ଟୋରି ପାଇଁ ଆସିବେନି, ଏଇଟା ଖାଲି ଭିଜୁଆଲ୍ସ ପାଇଁ ଆସିବେ।
ଭିଜୁଆଲି ପାଇଁ ଆସିବା, ଯେଉଁଟା ଆମେ ପାର୍ଟ ୱାନ୍ଟା ଦେଖିଛନ୍ତି, ସେଠି କିଛି ଫିଲ୍ ଆଣ୍ଡ ଅଫ୍ ବ୍ଲାଙ୍କ୍ସ ରହିଯାଇଥିଲା, ସେଟା ଏଥିରେ ଫିଲ୍ ହେଇଛି ଖାଲି।
ପାର୍ଟ ୱାନ୍ଟା କାଲି ଦେଖିଥିଲୁ। ହଁ, ମାନେ ଫ୍ୟୁରିୟସର ହାତଟା କାହିଁ କଟିଲା, କେମିତି କ'ଣ ହେଲା।
ମାନେ ଫ୍ୟୁରିୟସର ବ୍ୟାକ୍ ଷ୍ଟୋରି, ଆଉ ଯେଉଁଟା ଆପଣ ଦେଖିଥିବେ ଫ୍ୟୁରିୟସ ଷ୍ଟାର୍ଟିଂରୁ, ତା ପଛରେ କ'ଣ ହେଇଥିଲା, ସେ କେମିତି କ'ଣ କଲା, କେମିତି ଆସିଲା ସେ ଜାଗାକୁ, ତାପରେ ଟୋଟାଲ୍ ଷ୍ଟୋରିଟା। ଆଉ
ଏଇଟା କ୍ରିସ୍ ହେମ୍ସୱର୍ଥ ଯେଉଁ ଥିଲା ଆମର, କ୍ରିସ୍ ହେମ୍ସୱର୍ଥ, ତ ସେଇ ଯେଉଁ ଥର୍ ଯେଉଁ ଥିଲା, ତା ଯେଉଁ ରିପ୍ରେଜେଣ୍ଟେସନ୍ ମାନେ ଅତି ମାନେ ବୋରିଂ ଲାଗିଲା।
ହଁ ଭାଇ, ଥର କଥା କୁହନି, ଲଭ୍ ଆଣ୍ଡ ଥଣ୍ଡର ପରେ ଲାଗିଲା ମୋତେ।
ହଁ, ବେକାର କରିଦେଲା ପୁରା।
ପୁରା କ୍ରିଞ୍ଜ ହେଇଯାଇଛି ଥର।
ହଁ, ହଉ ଚାଲ ଯିବା, ଠିକ୍ ଅଛି, ବାଏ।